ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ଏଇଟା ଆମେ ଆମର୍ ଘର ପାଖେ ବେବି ଆଣ୍ଟି ଘରର୍ ଘରକେ ଆସିଛୁ। ଆକ୍ଚୁଆଲି ବେବି ଆଣ୍ଟି 40 ଦିନର ନବରାତ୍ର କରସନ୍, ତ ତାଙ୍କର 40 ଦିନର ନବରାତ୍ରି କେଭେନୁ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ତାଙ୍କର ଘରକେ ଆଜି ସେ ଶକ୍ତି କଲର୍ସ ଯେନ୍ ହରିଦ୍ୱାରନୁ ସେଟା ଆସିଛେ, କାଁଜେ କି ଆମର୍ ସୁନ୍ଦରଗଡ଼େ ନା 1, 2, 3 ଏପ୍ରିଲ 1, 2, 3 ତାରିଖ ଦିନ ଗାୟତ୍ରୀ ନାମ ଯଜ୍ଞ ହେବା। ତ ଯେନ୍ମାନେ ବି ଦେଖୁଛନ୍, ସେମାନେ ଯଦି ଚାହିଁବେ ବେଲେ ସେନେ ଆସିକିନା ଯୋଗଦାନ କରିପାରବେ ଆଉ ବହୁତ ବଡ଼ ଆକାରରେ ହେବା ବେଲେ ହେଥିର୍ ଲାଗି ତାଙ୍କର୍ ଘରକେ ବି କଲସଟା ଆସିଥିଲା। ତ ଆମେ ସମସ୍ତେ ଏଇଟା ଦର୍ଶନ କରବାର୍ ଲାଗି ତାଙ୍କର୍ ଘରକେ ଆଇଥିଲୁ। ଆଉ ସତ୍ କହୁଛେ, ବହୁତ ଭଲ୍ ଲାଗୁଥିଲା ଏଇ ଭାଇବଟା ପୁରା, ଆଉ ମତେ ବି ବହୁତ ଖୁସି ଲାଗଲା। ଆଉ
ମସ୍ତୁ ବଳମସ୍ତୁ ରିପୁକ୍ଷୟସ୍ତୁ ବଂଶ ସଦେବ ଭବତାଂ ହରିଭକ୍ତିରସ୍ତୁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାಂ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ସମସ୍ତେ ଟିକେ ତାଳି ବଜେଇଦେବା। ଏବେ ଆରତି କରାହବ। ଆରତି ଥାଳିଟାକୁ ଲଗା।
ଆଉ ଏଇଟା ଡେଜି ନାନୀ ଆନ୍, ବାକି ଏଖେନ୍ ତାଙ୍କର୍ ସାଙ୍ଗେ ଦୁଇ ଆଡ଼ିଆ ରିଲେସନ୍ ହେଇଯାଇଛେ। ସେ ପହେଲା ତ ମୋ ନାନୀର ସାଙ୍ଗ ଆନ୍, ଏଖେନ୍ ବୋହୂ ବି ହେବେ, କାଁଜେ କି ବେବି ଆଣ୍ଟି ଘରକେ ଯେନ୍ ଆମେ ଆସିଛୁ, ସେଟା ତାଙ୍କର୍ ଶାଶୁ ମା ଆନ୍। ଆଉ ଏଇଟା ଦେଖୁନ୍ ବଡ଼ ମା, ସୋନିର ମା। ବଡ଼ ମା କେତେ ରେଗୁଲାରଲି ଆପଣମାନେ ମୋର୍ ଭିଡ଼ିଓରେ ଦେଖୁଥିବେ।
परिवार की शक्ति नारी है, समाज की शक्ति नारी है, घर की शक्ति नारी है, दुर्गा शक्ति नारी है। सावधान, सावधान। हमारी युग निर्माण योजना, हमारी युग निर्माण सत्संकल्प। बोले गायत्री माता की।
ଆଉ ଆଣ୍ଟି ଘରୁ ଦର୍ଶନ କରିକିନା ଏଖେନ୍ ଜଷ୍ଟ ଏଟା ଘରକେ ଆସଲୁ। ଆଜି କିଛି ନି ଭାବି ଆଉ ସଡନ୍ ଭିଡ଼ିଓକେ ଷ୍ଟାର୍ଟ କରିଥିଲି, ତ ମତେ ନି ଲାଗବାର ଆଜିକା ଏଣ୍ଡ କରିପାରମା ଭିଡ଼ିଓକେ। ତ କାଲି ତକ କଣ୍ଟିନ୍ୟୁ ରଖିଥାଉନ୍ ଭିଡ଼ିଓକେ। ତ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ କାଲି ଭେଟ ହଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଯେନ୍ତା କି କହିଥିଲି ଆପଣମାନକେ କି କାଲି ତକ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଏଇଟା ମୁଇଁ ସକାଳୁ ସକାଳୁ ଶିବ ମନ୍ଦିର ଯାଇକିନା ଦର୍ଶନ କରିକିନା ଆସିଲି ନ। ସବୁ ସୋମବାର କି ମୁଇଁ ଯିସି ଶିବ ମନ୍ଦିର, ଆମର ଘର ପାଖେ ନ ଅଛେ, ତ ସୋମବାରକେ ସୋମବାର ଯାଇକିନା ଦର୍ଶନ କରିକିନା ପଲାଇ ଆସି। ଆଉ ଆଜି ଆପଣମାନେ ଭାବୁଥିବେ ଆଜି କେନ୍ତା ଚଷମା ପିନ୍ଧିକିନା ଅଛେ। ତ ଆକ୍ଚୁଆଲି ମୋତେ ରେଗୁଲାରଲି ଚଷମା ପିନ୍ଧବାର୍ ଲାଗି ଡକ୍ଟର କହିଛନ୍, ବାକି ମୁଇଁ ଯେନ୍ ଦିନ ପଢ଼ାପଢ଼ି ଥିସି ୟା ଫିର୍ ବେଶୀ କାମ ଥିସି, ହେନ୍ତା ହିଁ ପିନ୍ଧସି। ଆଉ ଦିନଭର ବି ଥିଲେ ଏନ୍ତା ବହୁତ କମ୍ ୟୁଜ୍ କରସି, କାହିଁକି ବେଶୀ ଫିର୍ ୟୁଜ୍ କଲେ ଚଷମାର ଆଦତ ହେଇଯିବା ନା, ତ ହେଥିର୍ ଲାଗି ଯଦି କିଛି କାମ ପଡ଼୍ସି ବେଲେ ନ ୟୁଜ୍ କରସି। ତ ଏଖେନ୍ ତ ଆସିଲି ଏଇଟା ଦେଖୁଁ ଏଖେନ୍ ଫେର୍ କାଣା ହଉଛେ ଯେ, ଚାଲୁନ୍ ଦେଖମା କାଣା କାଣା ଚାଲିଛେ, ମମି କାଣା କରୁଛନ୍।
ତ ଯେନ୍ତା କି ଆପଣମାନେ ସମସ୍ତେ ଜାଣିଛନ୍, ଆଜି ହଉଛେ ମାର୍ଚ୍ଚ 20 ଆଉ ଆଜି ପଖାଳ ଦିବସ ଏ। ଆଉ ଆମର୍ ଓଡ଼ିଆମାନଙ୍କର ମେନ୍ ଫୁଡ଼୍ ହଉଛେ ପଖାଲ। ତ ଆମର୍ ଘରେ ବି ଆଜି ପଖାଲ ଦିବସ ମନଉଛୁ ଆମେ। ତ ଆମର୍ ଆଇଟମ୍ ମାନ ଟିକେ ଦେଖୁନ୍। ଦହି ପଖାଲ ସାଙ୍ଗେ ଛୋଟ ଛୋଟ ଆଲୁ ଭଜା, କରଲା ଭଜା, ଗୋଲ ଗୋଲ ଆଲୁ ପୁଟଲ ଭଜା, ଆଲୁ ଚିଟକା, ତାରପରେ ବଡ଼ି ଚୁଡ଼ା, ବଡ଼ି ଭଜା, କୁଲୁଥ ଦାଏଲ, ଚନା ଭଜା, କାକେର ଆଉ ପିଆଜ।
ବାକି ଖାଲି ଗୁଟେ କମି ରହିଗଲା ବେଲେ ମାଛ୍ ଭଜାର। ଯେହେତୁ ଆଜି ସୋମବାରରେ ଆମର୍ ଘରେ କେହି ନି ଖାଉଁ, ହେଥିର୍ ଲାଗି ଆମର୍ ସାଦାରେ କାମ।
ଦେଖିଲେ ଆପଣମାନେ, ପଖାଲ ଦିବସ ସ୍ପେଶାଲ ଆମର୍ ଘରେ କେତେ ସାରା ଆଇଟମ୍ ହେଇଛେ ଯେ ଆଜି। ଆଜି ତ ପୁରା ଖାଇବାରେ ମଜା ଲାଗିଯିବା, କାହିଁକି ଆଜି ପୁରା ଦେଶୀ ଖାନା ଖୁଆ ହେବା। ତ ଆଜି ବାପା ବି ଘରେ ଅଛନ୍, ତ ସମସ୍ତଙ୍କର ଲାଗି ବଢ଼ାବଢ଼ି ଚାଲିଛି। ଆଜି ଆମେ ସମସ୍ତେ ଏକା ସାଙ୍ଗେ ବସିକିନା ଖାଇମୁ ଆଉ ପଖାଳ ଦିବସକେ ମନାମୁ। ତ ଆପଣମାନେ ବି କାଣା କାଣା ଆଇଟମ୍ ମାନେ କରିଛନ୍, କମେଣ୍ଟ କରିକିନା ସିଓର ବତାବେ। ଆପଣମାନେ ବି ଆଜି ପଖାଳ ଦିବସକେ ଏନ୍ଜୟ କରୁନ୍, ପଖାଳ ଖାଉନ୍ ଆଉ ପୁରା ବଢ଼ିଆ ବଢ଼ିଆ ଆଇଟମ୍ ମାନେ ବନେଇ ବନେଇକିନା ଖାଉନ୍। ଆଉ କାଣା କାଣା ଯଦି ଆପଣମାନଙ୍କର କିଛି ସ୍ପେଶାଲ ଆଉ କିଛି ଅଲଗା ହେଇଛେ ବେଲେ ସେଟା ବି କମେଣ୍ଟ କରିକିନା ବତାବାର ଲାଗି ନି ଭୁଲବେ। ମଜା ଲାଗ୍ସି ନା ଏନ୍ତା କମେଣ୍ଟ ମାନେ ଦେଖବାର୍ ଲାଗି କି ଆଜ ଆମର ଘରେ ଇ ଆଇଟମ୍ ହେଇଛେ, ତାଙ୍କର ଘରେ ସେ ଆଇଟମ୍ ହେଇଛେ। ତ ହେସବୁ ମତେ ଶୁନବାର୍ ଲାଗି ବହୁତ ଭଲ ଲାଗ୍ସି। ତ ସିଓର କରବେ, ଓକେ, କମେଣ୍ଟ। ତ ଯିସି ମୁଇଁ ଖାଇସି ଏବେ, ଆଉ ୱେଟ୍ ନି ହେବାର ଖାନା ଦେଖିକିନା, ସମସ୍ତେ ଟାକିଛନ୍ ଖାଇବାର୍ ଲାଗି। ବେଲେ ଖାନା ପିନା ଖାଇ ସାରସି ଆଉ ତାରପରେ ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେବି। ତ ଏଖେନ୍ ଜଷ୍ଟ ଲଞ୍ଚ ସରଲା ଆଉ ଆଜିର ଖାନାଟା ବହୁତ ହି ଜବରଦସ୍ତ ଥିଲା ପୁରା। ଆଉ ଏଖେନ୍ ଏଟା ଖାଇସାରଲି ଆଉ ମମି ତାଙ୍କର ସବୁ ରଖାରଖି କରୁଛନ୍। ସେ ସୁଭଦ୍ରା ନାନୀ ବି ଆଇବେ ନା, ତ ତାଙ୍କେ ଫେର୍ ଦିଆ ହେବା ଖାନା ପିନା ସବୁ, ତ ତାଙ୍କର ଲାଗି ସବୁ ଭରାଭରି କରୁଛନ୍। ଆଉ ମୁଇଁ ଇଆଡ଼େ ବସିଛେ ମୋ ଲ୍ୟାପଟପ୍ ଧରିକିନା। ଆକ୍ଚୁଆଲି ମୋର୍ ନା ବହୁତଟେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଯାଇଛେ, ତ ବହୁତ ଦିନ ରିମୁଭ୍ କରବି କରବି ଭାବୁଥିଲି, ବଟ୍ ହେଇନି ପାରୁଥିଲା। ଆଜିକା ବସିଛେ ବେଲେ ଟିକେ ରିମୁଭ୍ କରିଦେସି। ଆଉ ଏତ୍କି ଜିନିଷ ଅପଡେଟ୍ ହେଇଯାଇଛି ନା ନ୍ୟୁ ନ୍ୟୁ, ତ ବହୁତ ଟିକେ ଡିଫିକଲ୍ଟ ହଉଥିଲା। ତ ଫିର୍ ଏଖେନ୍ ସବୁ କିଛି ରିସର୍ଚ୍ଚ କରି କୁରାକିନା ଫିର୍ ବସିଛେ। ଆଉ ଥରେ ବସଲେ ତ ମାନେ ପୁରା 2-3 ଘଣ୍ଟା ଏଥିରେ ନା ପଲେଇ ଯିସି, ଜନା ହିଁ ନି ପଡ଼େ। ତ ଆଉ କାଣା, ଆଉ ଆଜି ତ ହେନ୍ତା କିଛି ବୁଲାବୁଲି କରିକା ଯିବି ଯିବାର ନିନ। ଡେଲି ଡେଲି ବୁଲବି ବେଲେ ଫେର୍ ଘରୁ ଗାଏଲ୍ ବି ଶୁନବି। ତ ଛାଡ଼ୁନ୍, ଆଜିର ଇ ଛୋଟେ ଭିଡ଼ିଓକେ ଇନେ ଏଣ୍ଡ କରିଦେମା। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନି ଭୁଲବେ। ଆଉ କେନ୍ତା ଲାଗଲା ଆମର ଆଇଟମ୍ ମାନ କମେଣ୍ଟ କରିକିନା ସିଓର ବତାବେ। ତ ରହୁଛେ friends, bye bye, take care. ବହୁତ ଜଲ୍ଦି ଭେଟୁଛେ ଗୋଟେ ନୂଆ ଭିଡ଼ିଓରେ।